ସେଇଦିନର କଥାଟା ଭାବୁଥିଲି, ମାନେ ଏଇ ଖଟରେ ବସିକି ମା ପୁଅ ଏପଟେ ହସା ହସି ହେଉଛି, ଭାଇଙ୍କର ଏପଟେ ଯେଉଁ ଗଲା ଭଳିଆ ଦେହ ଖରାପ ହେଉଛି, ସେଇ ଜିନିଷ। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରନ୍ତୁ। ଏବେ ସକାଳୁ ସକାଳୁ ଆଜିରୁ ପୁରା ଆଜି ତ ଗରମ ଏତେ ଜଣାପଡ଼ୁନି, କିନ୍ତୁ ଥଣ୍ଡା କାଲି ଯେଉଁ ପବନ ଦେଇଥିଲା, ସେଥିପାଇଁ ଆଜି ମୁଁ ପୁରା ଚୁଡ଼ଦାର ଫୁଡ଼ଦାର ପିନ୍ଧିଦେଇଛି। ନାଇଟି ଆଜି ପିନ୍ଧିନି। ଆଉ ଚାଲନ୍ତୁ ଯିବା, ବାବା କ'ଣ କରୁଛନ୍ତି ଦେଖିବା। ବସିକି ବାବାଙ୍କୁ ଗୋଟେ ଜିନିଷ ଧରେଇ ଦେଇଛି। ବାବା କହିଲେ ଦେଖିବା କରିବା କେମିତି କ'ଣ ରହୁଛି କ'ଣ ନାହିଁ। ବାହାରିଲା ବାବା ଆମର। ଦେଖନ୍ତୁ ସକାଳୁ ସକାଳୁ କ'ଣ କରୁଛନ୍ତି ଏଠି। ନଡ଼ିଆ ପାଣି ନାହିଁ କିଛି, ଶୁଖିଲା ଆରା। ବାହାରିବ ବାହାରିବ ସେଇଟା, ଦେଖିବା ବାହାରିବ ନା ବାହାରିବନି। ଖାଉଛନ୍ତି ହବ ଧୀରେ। ଚିକୁ ତ ଯାଇଛି ହେରି, ଟ୍ୟୁସନ୍ ଯାଇଛି ସକାଳୁ। ହଁ, ବାପା ଯେତେ ଜୋରେ ହାଣୁଛନ୍ତି ନା, ମୋତେ ଡର ଲାଗୁଛି। ଅଛି ଏଠି ଭାତ ବସିଛି। ଏଇଟା ଭଲ ଅଛି ନା କ'ଣ? ସବୁ ମାନେ ପାଣି କେଉଁଥିରେ ନାହିଁ, ସବୁ ଶୁଖିକି ଅଛି। ଏଇଠି ମୋ ଚାହା ସେପଟେ ବସେଇଛି। ବାବା, ଖାଇବି ଏକ କିନ୍ତୁ ଖଣ୍ଡିଆ କରିବ, ଦାନ୍ତ ଲଗେଇବି।
ମଲା ଟିକେ ନଉନୁ ଛିଣ୍ଡେଇକି।
ହଉନି ବା।
ହଉନା, ହଉ, ଏମିତି କରୁଛୁ।
ହୁଁ, ହେଲା, ଖସିଗଲା। ଆସିନି ଆଜି। ଆଶିଷର ଦେଖିବା କ'ଣ ଆସିଛି। ଆପଣମାନଙ୍କୁ କାଲି କହିଥିଲି, କାଲି ଭିଡ଼ିଓରେ ଦେଖେଇବି କ'ଣ ଆସିଛି କ'ଣ ନାହିଁ। କାହ୍ନୁର ଦେଖିକି କେମିତି ରାକ୍ଷୀ ଦେଖିବା କ'ଣ କରୁଛି କ'ଣ ନାହିଁ। ଏବେ ଚିକୁ ଆସୁ, ଆମେ ଆସିଲେ ବ୍ଲଗ୍ ବନେଇବା। ଏବେ ଚିକୁ ସ୍କୁଲ ଏଇ ଟ୍ୟୁସନ୍ରୁ ପଳେଇଲା, ସ୍କୁଲ କହୁଛି। କ'ଣ ଠାରୁଛି କାହାକୁ? ଏବେ ଚିକୁ ଆସିଲା ହାରି, ସେ ଟର୍କିସ୍ ଦେଖୁନ ଧରିକି, ଆଜି ବି ଧରିଛି। ବୋଉ ଦେଖି ଦେଖି ତ ମୁହଁ ଦେଖି। ମୁଁ କହିବି ମୋ ଧନର ଦେଖନ୍ତୁ କ'ଣ ହେଲାଣି ଭଗବାନ। ମାନେ ଏବେ କେଉଁ ବର୍ଷ ତାର ଏମିତି ଘିମିରି ହେଇନଥିଲା ନା ଧନ? ଏ ବର୍ଷ ମାନେ ଯେମିତି ପ୍ରଥମ ବର୍ଷ ମୋ ପିଲାର ମାନେ ଇଏ ହେଇଛି। ଆଉ ସିଏ ପୁରା ଇଏ ଅଛି, ସିଏ ପୁରା ଦେଖନ୍ତୁ କ'ଣ ହେଉଛି।
ତାର କଣ ଆଇଛି?
ଆଶିଷ ଆସିଗଲେ, ଦେଖଉଛି ମୁଁ। ଦେଖନ୍ତୁ କାହ୍ନୁର ମାନେ ଚିକୁର ଇଏ। ଇସ୍, ଆଶିଷଙ୍କର ଆଇଛି ସେଥିପାଇଁ ନୂଆ ସାଇକେଲ, ସେଇଥିପାଇଁ ଆଶିଷ କାହ୍ନୁକୁ ଦେଖ। ବାବା, କାହ୍ନୁକୁ ଅନଉନ, ଏଟା ଗାଲୁଆଟା ନୁହଁ। ଆଶିଷ ସାଇକେଲ ଦେଖୁଛି। କ'ଣ ମାନେ କାନ୍ଦିଲୁ ନା ହସିଲୁ ନା କ'ଣ? ସେ କ'ଣ ପାଣି ବୋଟଲ ମିଳିଛି ସିଆଡ଼ୁ? ହଁ। ଆରେ କ'ଣ ପୂଜା ହେଇନି? ଚିକୁ, ଚିକୁ, ନାଇଁ, ଶୁଣୁ ଶୁଣୁ, ଆରେ ଶୁଣୁନୁ, ଦେଖୁତା ଧୀରେ।
ଧୀରେ।
କ'ଣ ଲାଗିଲା ଚଲେଇ? କ'ଣ ଲାଗିଲା? ହଁ, ପୂଜାପୂଜି ହେଇନି କାହିଁ ତ ହଉଛି, ହେଇଯାଇଛି। ଓ ଆଇ ସକାଳୁ ପୂଜାପୂଜି କରିଦେଇଛନ୍ତି। ହଁ ରେ।
ମୁଁ ଯିବି ନା ମନ୍ଦିର।
ଆସିଛି, କେତେ ଖୁସି।
ମନ୍ଦିରରେ ପୂଜା।
ଦେଖି ଆସିଛି, କେତେ ଖୁସି।
ବହୁତ।
ବହୁତ ନା? ତୁ କାହିଁ ଏମିତି ହଉଛୁ? କ'ଣ ଆସିଛି ରାଇଛି, ତୁ ଖୁସି ନା କହି?
ମୁଁ ଖୁସି ଅଛି, କିନ୍ତୁ ମୋର ନାହିଁ, ମୋତେ ଭଲ ଲାଗୁନି।
କାଇଁ, ତୋର ତ ଆସିବ ବୋଲେ କୋଉ ଦିନ ନଥାନ୍ତା କି? ଏଇଟା ବା
ଏଇଟା ମତେ ମାରି ଦେଇଥାନ୍ତା କାଲି।
ଏଇଟା କାହା ସାଇକେଲ? ଏମିତି କହନ୍ତି। ତୁ ନିଜେ ଏଇଟା ସାଇକେଲଟା ସଜ କଲୁ ନା ନାଇଁ?
ମାନେ କ'ଣ?
ହଁ, ନିଜେ ଗଲା ମୋ ବାବାଙ୍କ ସାଇକେଲ ସଜ କରିବି।
ସ୍ଲିପ୍ ମାରିଲେ ଭଲ ଲାଗିବ। ଏଇଠି କ'ଣ ଲେଖା ହେଇଛି? Do not stunt, stunt କରିବନି ଏ ସାଇକେଲ, ହେଲମେଟ୍ ପିନ୍ଧି।
ତୋର କ'ଣ ଆମର ବାବା ସାଇକେଲ କ'ଣ ଖରାପ ସାଇକେଲ? ହଁ, ତମର ଚଲେ ସେଇଆ। ଏ ସାଇକେଲ କୁଆଡ଼େ ନେଇକି ଯିବୁ? ଏ ସାଇକେଲ ନେଇକି ଯିବୁ, ଦେଖିଲୁ।
ଏଇଟା କିନ୍ତୁ ନ ମାରିଲେ ବି ଗଡ଼ିକି ଯାଉଛି।
କୋଉଟା?
ଏଇ ସାଇକେଲଟା।
ହଉ।
ରବର ମାରୁଛୁ?
ନା, ସେ ଦେଇଛି ସେମିତି।
କାଇଁ କାଢ଼ିବୁ? ଜିନିଷ ଯାହା ଦେଇଛି କାଢ଼ିବୁ କ'ଣ?
ରବରଟା ଆମ ସେଠି ଲାଗିଛି।
ଯୋଉଟା ଆଉ ଯୋଉ
ମୋର ବି ଏଇଠି ପରିବା କାଟିକି ଥୋଇ ଦେଇଛି, ଡାଲମା କରିବି ବୋଲି ଯାଉଛି। ଭାତ ଡାଲ। ଆରେ ଆରେ, କ'ଣ ଏଟା ହେଉଛି? ସେଇଥିପାଇଁ ମୋତେ ରାଗ ଲାଗୁଛି। କାଲିରେ ଦେଖି ଦେଖି ଧନ, ଧନର କିଏ କାନ୍ଦଲ। ସାଇକେଲ ଆସିବ, ମୋ ଧନରେ ବି ସାଇକେଲ ଆସିବ, କିନ୍ତୁ ମୋ ପୁଅର ଆଗ ଆସିବାର ଥିଲା। କିନ୍ତୁ କ'ଣ କରିବା, ଭାଗ୍ୟ ଖରାପ ପଇଲେ ତ ସବୁ ଖରାପ ନା। ତୁ ଏତେ ସ୍ୱପ୍ନ ଦେଖନା, ଭାବିନି ତ କହିଛି ନା ବାରମ୍ବାର। ହଁ, ଦେଖୁନାହାନ୍ତି କେତେ ଦୁଷ୍ଟାମି କରୁଛି। ଏ ମୁଣ୍ଡ ବାଡ଼େଇ ଦେଲା। ଏ ବୋଉ, ହେଇଟା ନା, ହେଇଟା ନା, ଦେଖେ ସମସ୍ତେ ଦେଖୁଛୁ, କହି ଏଇଟା କେତେ ଦୁଷ୍ଟ ପୁଅଟା କିରେ ଆଙ୍କର ପୁଅ, କିଛି ଜାଣିପାରୁନି। ଭଲ ନୁହଁ ଧନ, ବୁଝେଇଲି ନା। ସତରେ କାନ୍ଦୁଛୁ ଦେଖି, କାହିଁକିନା ମୋ ପୁଅ ଭଳିଆ କାହାରି ନାହିଁ। ଦେଖନ୍ତୁ, ମୋ ଧନ ସବୁଠୁ ବେଷ୍ଟ। ଏଇଟା ହେଲେ ହବ ହବ କି? ତୁ ନିଜେ କ'ଣ କହିଲୁ? ଜେଜେ ଯେତେବେଳେ କହିଲେ ମୁଁ ନୂଆ ସାଇକେଲ କିଣିବି, ସେ ନିଜେ ମନା କଲା, ନା ଜେଜେ, ମୋର ନୂଆ ସାଇକେଲ କ'ଣ ହେବ, ମୋ ବାବାଙ୍କ ସାଇକେଲ ଅଛି, ମୁଁ ସଜ କରିକି ଚଲେଇବି। କହିଛୁ ନା କହିନୁ କହ? ସଜ ହେଲା ନା ନାଇଁ?
ସ୍କୁଲ ନେବି।
ହଁ, ହବ। ଏବେ କ'ଣ ସ୍କୁଲ ଛୁଟି ଅଛି ନା? ତୁ ଏତେ ଟାଫି ଫାଫି ଡେଇଁକି ତୁ ସାଇକେଲ ନେଇକି ଯିବୁ, ତୁ କଥାବାର୍ତ୍ତା କରୁଛୁ?
ଆଉ ମୁଁ ଯିବିନି।
ତାଙ୍କଟାକୁ ତାର ଧରିଛି ମୁଁ। ହଁ ଯା, ଆମେ ଯାଉଛୁ ଏବେ ରୋଷେଇ କରିଦେବୁ। ମୋ ପୁଅ ପୁଣି କ'ଣ ଖାଇବ ତାପରେ। ଦେଖନ୍ତୁ, ତାଙ୍କର ଯେଉଁ କାଲି ଯେଉଁ ଆମ୍ବ ରସ ମୁଁ ବାହାର କରିଥିଲି, ଆପଣମାନେ ଦେଖିଥିଲେ ନେକ୍ସଟ ଭିଡ଼ିଓରେ। ଆଜ୍ଞା ଯାଉଛୁ। ଆଉ ତାଙ୍କର ଚାଲିଛି 6ଟା। ଏବେ ଚାହା କପ୍ ଆଣିଛି ଏରି ଯେଉଁ ଇଏ ଭର୍ତ୍ତି କରିବା ବାଗେଇକି, କିନ୍ତୁ ମୁଁ ଜାଣିନି ତମେ କେମିତି ଦୁଇ ଜଣ ଯାକ ଦେଖ ବନଉଛନ୍ତି। ଦେଖନ୍ତୁ, କହିଲେ ଆଇସ୍କ୍ରିମ୍ କରିବା।
ଆଉ ଟିକେ ଦେ।
ସେଇଠି ନେଇକି ବାଗେଇକି।
ବାସ୍।
ଇଆଡ଼ିକି ଆଣୁନ।
ଇଏ ତ ଆହୁରି ହବ, 6ଟା କଣ ହେଇଯିବ।
ଆହୁରି ହେବ, ପିଇବ। ଦେଖନ୍ତୁ, ଏବେ ଆମର ଦେଖନ୍ତୁ କମ୍ପ୍ଲିଟ୍ ହେଇଗଲା 6ଟା। ଏବେ ଚାଲ।
କହିଥିଲେ।
ଏବେ ଭଲ ଲାଗୁଛି ନା ନାଇଁ ଆଗ ଦେଖ, ଆମ୍ବ ଅଛି କରିକି ଦେବା। ଦେଖ, ଏବେ ଫ୍ରିଜରେ ଥୋଇଦେବି। ରହ, ଫ୍ରିଜଟା ଖୋଲି ହେଉନି, ଢାଳୁଥା, କରୁଥା, ମୋର କିଛି କହିବାନି। ମୁଁ ଏବେ ଥୋଇଦେବି ଭିତରେ, ରହିଲା ଭିତରେ। ଦେଖିବା କେତେ।
ଗୋଟେ କପ୍ ଆଣେ, ଆମେ ଦି ଜଣ ଏଇଠି ଏଇଠି ଖାଇବୁ।
ହଁ।
ସେଇଟା କିଏ ଆଣିଥିଲେ?
ବାବା ଆଣିଥିଲେ ନା ମାମା ଆଣିଥିଲେ? ମାମୁଁ ଆଣିଥିଲେ। ହେଉଛି ଦେଖନ୍ତୁ। ଚିକୁ, କ'ଣ ଲାଗୁଛି କହ ଜଲ୍ଦି।
ଖଟା ମିଠା।
ହଁ, ଭଲ ଲାଗୁଛି। ଆସିଛି, କ'ଣ ଲାଗୁଛି?
ମୁଲମୁଲିଆ।
ଖଟା ମିଠା ପୁରା ବେଷ୍ଟ।
ମାନେ ଆମ୍ବ ଜୁସ୍ ମାନେ ଏଇଟା କରି ପିଅନ୍ତି ନା?
ପାଣି ପକା ହୁଏ, ଚିନି ପକା ହୁଏ, ଆମର ତ ଡାଇରେକ୍ଟ।
ମୁଁ ଟିକେ ଚାଖିବି ଦେ ଟିକେ।
3, 2, 1।
ମୁଁ ଜାଣିଛି ଆମ୍ବ ରସରେ ମୁଢ଼ି ଗୋଳେଇକି ଖାଇ ଖିଆଯାଏ। ଖାଇ ମୁଁ ବି।
ହଁ, ବଢିଆ ଲାଗେ, ମୁଁ ଖାଇଛି।
ଖାଉନ।
ନାଇଁ, ଥଣ୍ଡା ହେଲା।
ସେ ପୁରା ଗରମ ହେଇଛି।
ଭଲ ଅଛି। ଏବେ ତମେ ମାନେ ଖାଅ, ମୁଁ ଯାଉଛି। ବାବାଙ୍କୁ ଚୁଲିଟି ବସେଇ ଦେଇଥିଲୁ ମା, ମନେ ନାହିଁ। ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ସେଇଟା କ'ଣ କରିଦେଇଛ ଚୁଲିରେ? ପବନ ବସିଯାଉଛି। ଏଟା ଡାଲି ଛୁଙ୍କ। ବାବା କହିଲେ ମୁଁ ଖରାରେ ବସିକି କରିବି, ମୁଁ ଦେଇଦେଇ ଯାଇଛି। ହଉ, ଆମର ଆଜି ଖାଲି ହେବ ଡାଲମା ଆଉ ଆଳୁକୁ ଛୁଇଁ ଭଜା। ବାବା ଆଜି ଭାଜିବେ କହିଲେ। ମୁଁ କହିଥିଲି ଯେ ତାଙ୍କ ହାତ ଟିକେ ଭଲ ହେଉଥିଲା ସେଦିନ, ପିଆଜ ଟମାଟୋ ଫମାଟୋ ଦେଇକି। ସେଥିପାଇଁ ବାବାଙ୍କୁ କହିଲି, ବାବା ଟିକେ କରିଦିଅ, ମୁଁ ଖାଇବି। ମାଣିକି ଧୋଇନ କି କରେଇ? ସେଇଥିପାଇଁ କି କଳା ପଡ଼ିଛି, ନହେଲେ କଳା ପଡ଼ିନଥାନ୍ତା। ଏଠି ଅଛି କଥା। ଏବେ କ'ଣ କରୁଛନ୍ତି? ମୁଁ ଏବେ ଦ୍ୱିପହର ହେଇଗଲାଣି, ଟାଇମ୍ ଆସିକି 1 ବାଜିଲାଣି। ମୁଁ ଯେତେବେଳେ ବ୍ଲଗ୍ ବନେଇଥିଲି ହେଇଥିଲା କେତେ, 10ଟା, 10ଟା ବୋଧେ ହେଇଥିଲା ସେତେବେଳେ ମୁଁ ଯେତେବେଳେ ବନେଇଥିଲି। ଏବେ ପୁରା 1 ହେଇଗଲାଣି। ମୁଁ ଏବେ ଖାଇ ପିଇ ସାରିଲିଣି, ବାସନ କୁସନ ମାଜିକି ସବୁ କାମ ତୁଟେଇ ଦେଇକି ଆସିକି ଟିକେ ଏଠି ବସିଛି। ଆଉ ଏଠି ବସିଛି ଦେଖନ୍ତୁ ଝରକା ପାଖରେ, କାହିଁକିନା ପବନ ଟିକେ ହେଉଛି। ଯେଉଁ ଡ୍ରେସ୍ଟା ପିନ୍ଧିଦେବାକୁ ଆଜି ପୁରା ଏତେ ଗରମ ଯେ ମାନେ କୁହନି, କାହିଁକିନା ବାହାରେ ବସିଲେ ବେଶୀ ଗରମ ଲାଗୁଛି। ପବନ ହେଉଛି, ତାପରେ ବେଶୀ ଗରମ ହେଉଛି। ସେଥିପାଇଁ ମୁଁ ବାହାରେ ବସିଲିନି। ମୁଁ କହିଲି ନାଇଁ, ଆଜି ଘର ଭିତରେ ଏଇଠି ବସିବି, ଝରକା ପାଖରେ ବସିକି କ'ଣ କରିବା। ଆଉ ଗୋଟିଏ ଜିନିଷ ମୋ ପାଇଁକା ଭାଜି ମାନେ ଭାବିବାକୁ ଅଛି, ଭାଇଙ୍କ ବିଷୟରେ ଭାବୁଥିଲି, ଆଉ କିଛି ନାହିଁ। ସକାଳ ତ ସଞ୍ଜ ସକାଳ ହେଉଛି ତାଙ୍କରି ନାଁରେ, ଯେଉଁ କହନ୍ତିନି, ରାତି ବି ହେଉଛି ତାଙ୍କ ନାଁରେ। ଆଉ ଏତେ ମୁଁ ଡାଇଲଗ୍ କହିବିନି, ଯେଉଁ କହିଲା ଭଳିଆ ମନକୁ ଯାହା ହେଉଛି ଯେତେବେଳେ କହି ପକାଉଛି। ଗପିବାକୁ ତ ମୋତେ ଆଉ ଫୋନ୍ରେ ବି କ'ଣ କହିବି, ଲୋକ ବି ବେଶୀ ଇଆଡ଼ୁ ସିଆଡ଼ୁ କହିବେ, ଏଠୁ ଡର ଲାଗୁଛି ମୋତେ ସବୁବେଳେ, କିଛି ବି କହିପାରୁନି। ସେଇ ଦିନର କଥାଟା ଭାବୁଥିଲି, ମାନେ ଏଇ ଖଟରେ ବସିକି ମା ପୁଅ ଏପଟେ ହସା ହସି ହେଉଛି, ଭାଇଙ୍କର ଏପଟେ ଯେଉଁ କହିଲା ଭଳିଆ ଦେହ ଖରାପ ହେଉଛି। ସେଇ ଜିନିଷ ଗୁଡ଼ା ସକାଳୁ ସଞ୍ଜ ଯାଏଁ, ସକାଳୁ ଭୋରୁ ଆଜି ଠାକୁରଙ୍କ ପାଖେ ମୁଣ୍ଡିଆ ମାରିକି ସିଏ ଭାବୁଥିଲି, ମାନେ ଭଗବାନ ତମେ କ'ଣ କଲ? ମାନେ ମୁଁ କହିଲା ବେଳକୁ ମାନେ ଇଏ ଲାଗୁଛି, ସେଦିନର କଥାଟା ଭାବିଲା ବେଳକୁ, କହିଲା ବେଳକୁ ଦି ମୁଣ୍ଡ କ'ଣ ହେଇଯାଉଛି। ଯେଉଁ କହିଲା ଭଳିଆ ମୁଁ ସକାଳୁ ବି ଜଲ୍ଦି ବି ବ୍ଲଗ୍ ବନେଇନି, ସେଥିପାଇଁ ଭଲ ଲାଗୁନଥିଲା। ନହେଲେ ଭାବିଥିଲି ଆଜି ଜଲ୍ଦି ବନେଇବି ବୋଲି, ବନେଇ ପାରିଲିନି। ଆଉ କ'ଣ କହିବି, ସେଦିନର କଥା ତ ମୁଁ ଆଉ କେବେ କେତେବେଳେ ନିଶ୍ଚିନ୍ତ ଭିଡ଼ିଓରେ କହିବି, ମାନେ ଏବେ କିଛି କହିବିନି। ଅଛି ଆଗକୁ ମୋ ଭିଡ଼ିଓ ସମସ୍ତେ ଦେଖୁଥାନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ମୁଁ ନିହାତି ଭାଇଙ୍କ ବିଷୟରେ କହିବି ଅଧିକାଂଶ, କାହିଁକିନା ଭାଇଙ୍କର ସବୁ ଗୁଣ ଭଲ। କେଉଁ ଗୋଟିଏ ଗୁଣ ଯଦି କହିବି, ଗୋଟେ ଗୁଣ ଖରାପ, ନହେଲେ ସବୁ ଗୁଣ, ମାନେ କେଉଁ ଗୁଣ ତାଙ୍କର ନାହିଁ ଯଦି ଖୁଣିବ ମଣିଷ। ଭଗବାନ ମୋତେ ଏତେ ଗୋଟେ ଜୀବନସାଥୀ ଦେଇଥିଲେ, ଯେଉଁ କହିଲା ଭଳିଆ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ବାବା ଆସିଲେ ହିଁ ସେମିତି ଟିକେ ରହିଯାଉଛି। ମୁଁ ଯାଉଛି, ଏବେ ଟିକେ ଭଲ ପବନ ହେଉଛି, ଆଉ ଟିକେ ଶୋଇପଡ଼ିବା। ଆଉ ଟିକେ ଭାଇଙ୍କ ବିଷୟରେ କଥା ହେବା ଦିନେ, ଖାଲି ଭାଇଙ୍କ ବିଷୟରେ ବ୍ଲଗ୍ ବନେଇବି। ଆଉ କ'ଣ କରିବି, ଯାଉଛି ଏବେ ଟିକେ ଏଇଠି ଶୋଇବି, ଟିକେ ପବନ ଆସୁଛି। ଉପରେ ଫ୍ୟାନ୍ ଦେଖୁଥିବେ, ଘର କେତେ ଉପରେ, ସେଥିପାଇଁ ପବନ ଟିକେ ବି ନାହିଁ। କ'ଣ କରିବି, ପୁଅ ବି ସେପଟକୁ ପଳେଇଛି, ମୁଁ ଆଉ ଆଜି ଯିବିନି ସେପଟକୁ। ଏବେ ଯାଉଛି ଶୋଇବି, ତା ଉଠିଲେ ଦେଖେ କେମିତି କ'ଣ ରହୁଛି କ'ଣ ନାହିଁ। ଚଢ଼ିଛନ୍ତି ସେଠି, ଏତେ ଜୋର ପବନ ବର୍ଷା ଯେ ଆମେ କିଛି ଜାଣିନୁ ପବନ ବର୍ଷା। ଆମେ ମା ପୁଅ ସମସ୍ତେ ଘର ଭିତରେ ଥିଲୁ। ବାବା ଏଇଠି ବସିଛନ୍ତି। ଆମ ଦୁଇଟା ପଣସ ଖସିଛି ଦେଖନ୍ତୁ, ଆଉ ଦୁଇଟା ଆମ୍ବ ଆଣିଛନ୍ତି ବାପା ଗୋଟେଇକି। ମାନେ ଏତେ ପବନ ବର୍ଷା, ମାନେ ଜୋରେ ପବନ ହେଇଛି, ଏଇଠୁ ଦୁଇଟା ଖସି ପଡ଼ିଲା ପଣସ, କିନ୍ତୁ ଶୁଖିଗଲାଣି ସବୁ ଆମେ ଆଇଲା ବେଳକୁ। କିନ୍ତୁ ଭଲ ଥଣ୍ଡା ଲାଗୁଛି। ସବୁ ଗଛପତ୍ର ପୁରା ଇଏ ଭଳିଆ ଦେଖାଯାଉଛି। ବାଟରେ ପରେ ଖାଇଥିଲା, ଏବେ ପୁଣି ଭୋକ କଲା, କହିଲା ମୋତେ ଯୋଡ଼େ ଭାତ ଖୁଆଇ ଦେ। ଏବେ ଆଣିକି ଯୋଡ଼େ ତାକୁ ଖୁଆଇ ଦେଉଛି, କାହିଁକିନା ଘର ଭିତରେ ଲାଇନ୍ ନାହିଁ।
ବହୁତ ଜୋର ପବନ ହେଇଛି।
ଆଉ ଚାଲିଛି ଆମର, ଏବେ ବି ବର୍ଷା ପକଉଛି।
ମୁଁ ଯୋଉ ମୁଁ ସେଠି ଗୋଟେ ମୋର ଗୋଟେ ଗଛ ଅଛି, ମୁଁ ତା ମୂଳରେ ବସେ, ଭଲ ଗଛଟେ। ଆମ୍ବ ଗଛ ପାଖରେ ଆମର କୂଅ ସେଠି ଚିନାବାଦାମ ଗଛଟା ଆଜି ଭାଙ୍ଗି ଯାଇଛି, ଏତେ ଜୋର ପବନ ହେଇଛି। ମାନେ ଏମିତି ଖାଉଛନ୍ତି ମାମା ମାନେ।
କୁଆଡ଼େ ନାହିଁ।
ବର୍ଷାରେ ଯିବାନି।
ଚାଲିବୁ।
ନାଇଁ, ଏଇ ଚାଲିବୁ ଏଇ ବର୍ଷାରେ?
ଆଉ ଏ ବର୍ଷା ତ ମଜା।
ନାଇଁ ଲୋ। କୋଉମାନେ ଖାଇବେ ଆସନ୍ତୁ ମୋ ପୁଅ ସାଙ୍ଗରେ।
ଏତେ ଦିନ ପରେ ଟିକେ ବର୍ଷା ହେଇଛି, ମୁଁ ଟିକେ ଭିଜିଥାନ୍ତି।
ନାଇଁ, ଜ୍ୱର ହବ ଲୋ ବାପା ମା। ଆଳୁ ଭଜା ଖାଇବାକୁ ଭାରି କଷ୍ଟ ହେଉଛି। କାଲି କାଲି ଚିକେନ୍ ହେଇଥିଲା ବୋଲି ଭାତ ପଳେଇଥିଲା।
ଆଳୁ ଭଜା ସାଙ୍ଗରେ ଏଇଟା କଣଟା?
କାଲି ହେଲେ ଦୁଇଟା ହେଲେ ଖାଇଥାନ୍ତୁ, ଏମିତି ନାହିଁ। ଆଜି ଭୋକ ଲଙ୍କା ଦେଇନି ବାବା, ତମେ ଯୋଉଟା ଖାଇଥିଲ।
ଲଙ୍କା ଘରେ ଲାଇନ୍ ନଥିଲା, ଏପର୍ଯ୍ୟନ୍ତ ରାତି ହେଲାଣି, ଏପର୍ଯ୍ୟନ୍ତ ରାତି ଲାଇନ୍ ଆସିନି। ଏତେ ଜୋର ବର୍ଷା ହେଇଛି, ଆମର ବାହାରେ ଲାଇଟ୍ ପକେଇକି ବସିକି ଖାଉଛୁ। ଜେଜେ ଆଣିଛନ୍ତି।
ବାବା କ'ଣ ଆଣିଛନ୍ତି ଯାଇକି ଏଇନା ଗଲେ ଆଣିକି ଆଇଲେ ବରା, ସିଙ୍ଗେଡ଼ା। ସିଙ୍ଗେଡ଼ା।
ଖାଉଛୁ।
ଦୁଇଟା ଏତିକି କାଢ଼ିଛି ବାବା, ଏଇଟା ଥାଉ ଗୋଟେ ନା ଦୁଇଟା ଥାଉ।
ଦିଖାଇ ଦେ ରେ।
ବାବା, ମୋ ପାଇଁ ଆଣିଛ ଏଇଟା ପୋଡ଼ଟା, କାହିଁକିନା ବାବା ସବୁବେଳେ ମୋ ପାଇଁ ଆଣନ୍ତି ପୋଡ଼, ସେଥିପାଇଁ ଏଇଟା ଖାସ କରି ମୋ ପାଇଁ ଆସିଛି।
ମୁଁ ଖାଇବିନି।
ମୋ ଗାଁରେ ଥିଲାବେଳେ ମୋ ବାବା ଦେଉଥିଲେ, ଏବେ ବାପା ମୋ ପାଇଁ। କିଏ ଆଇଲେ ଦେଖନ୍ତୁ ଚିକୁକୁ। ଓହୋ, ଖାଇ ଦେଖିଲୁ, ଭଲ ବରା ହେଇଛି, ଦେଖିଲୁ ମୋର ବରା।
ଏଇଠୁ ଆଣିଛନ୍ତି, ଭଲ ହେଇଛି।
ଆସନ୍ତୁ ଖାଇବେ ମୁଢ଼ି, ବରା, ସିଙ୍ଗେଡ଼ା।
ପିଆଜ ପଡ଼ିଛି।
ପିଆଜ।
ଖାଇପାରିବିନି ତ।
ଖାଇକି କଣ ପାଇଁ?
ପିଆଜ ପଡ଼ିଛି। ସୋମବାର।
ହୁଁ, ଏଇଟା ଲଙ୍କା, ମୁଁ ଲଙ୍କା ଟିକେ ଚୋବେଇ ବୋଲି ମୁଁ ଆଣିଛି। ଛଣା ଲଙ୍କା ଆଣିଲନି ଛାଣିକି।
ତୁ ଚୋବେଇ ପାରିବୁ।
ମୁଁ ଏଇଠି ଅଛି, ଦେଖାଯାଉଛି। ଦେ ଗୁଟେ ତାକୁ ଫୋନ୍ କରିବା। ଆମର ତ ଏବେ ମୁଢ଼ି ଖିଆ ଚାଲିଛି, ଦେଖୁଥିବେ। ଆମର ଏବେ ଆଇସ୍କ୍ରିମ୍ ରେଡ଼ି ହେଇଯାଇଛି, ଦେଖନ୍ତୁ। ଆମେ ଯେଉଁ କାଲି ଆମ୍ବ କରିଥିଲୁ।
ଆମ୍ବ ଆମ ମାମା ଖାଇବ।
ଭଲ ଲାଗୁଛି ସତରେ। ଜେଜ ଖାଉନାହାନ୍ତି, ଜେଜ ବସିକି ଲେଖୁଛନ୍ତି।
ଜେଜେଙ୍କୁ ଟିକେ ଦେଖେଇଦେ।
ପାଠ କରୁଛନ୍ତି ଚିକୁ, ପାଠ ଜେଜ କରୁଛନ୍ତି। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣ ଭଲ ଥିବେ, ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍ ସେୟାର। କାଲି ଭିଡ଼ିଓ, ଆଜି ଏଇଟା ମାନେ ଗୋଟେ ସର୍ଟ ଭିଡ଼ିଓ ମୁଁ ଆପଣଙ୍କୁ ଦେଉଛି। ଆଉ ଏଇଟା ଆଜି ଆମର ଯେଉଁ କାଲି ଆପଣମାନେ ଦେଖିଥିଲେ, ଆମ୍ବ ପକେଇଥିଲୁ, ଆଇସ୍କ୍ରିମ୍ କରିଥିଲୁ, ଆଜି ସେଇଠି ବସିକି ଖାଉଛୁ ଚିକୁ, ଆଶିଷ, ମୁଁ। ଦେଖ।
ତାଙ୍କ ଘରେ ଦିଆ ହେଇଥିଲା।
ଆଉ ଦିଆହେଇଛି ଘରେ। ନାଇଁ, ଚାମୁଚି ବାହାରି ପଡ଼ିଲାଣି।
ସେ କଥା ମୋର ତ ଆଗ ଦରିଆ ବାହାରିଛି।
ମୋର ବି।
ଏଠି ଦି ଦିଟା ମୁନିଆ ବାହାରିଛି।
ଆଜି ବାପା କହିଲେ ଚଷମା ପିନ୍ଧେ, ପାଟି କଲେ, ମୁଁ ସେଥିପାଇଁ ପିନ୍ଧିଦେଇଛି। ଆଜି ବହୁତ ଦିନ ପରେ ପିନ୍ଧିଛି, ଆଇଲା ଦିନୁ ପିନ୍ଧା ହେଇନଥିଲା।
ଏଇଟା ପୁରା ଖଟା ମିଠା ଲାଗୁଛି ଯୋଉ।
ଭଲ ନାହିଁ?
ହଁ।
ନା, ଏଥିରେ ବିନା ଚିନି।
ନୂଆ ଗେଟ ଛାଣିଥିଲେ ଭଲ ହେଇଥାନ୍ତା।
ଏ କୋଉ ସେ ଚକୋଲେଟର ନାଁଟା କଣ, ଯୋଉ ଯାହା ଭଳିଆ ଲାଗୁଛି?
ତା ଭଳିଆ।
ଯୋଉ ଉପରେ ଯୋଉ କଞ୍ଚା ଆମ୍ବ।
ଏଇ ସକାଳୁ ତ ପୁରା ବର୍ଷା ଯେ କୁହନ୍ତୁନି। ଭିଡ଼ିଓ ଆସିଲେ ଗଲା ବେଳକୁ ଟିକେ ଲେଟ୍ ହେଉଛି।
ତାକୁ ତେଲ
କାହିଁକିନା ବର୍ଷା ଫର୍ଷା ହେଉଛି, ଲାଇନ୍ ରହୁନି, ସେଥିପାଇଁକା। କାଲି ଦେଖିଥିଲେ ରାତିରେ ଲାଇନ୍ ଫାଇନ୍ ନଥିଲା।
ପ୍ଲସ୍ ପ୍ଲସ୍।
ଆଉ କ'ଣ କହିବା, କାଲି ନେକ୍ସଟ ଭିଡ଼ିଓରେ ଆଉ ଦେଖା ହେବା ଆଜି ପାଇଁ।
ଚାମଚ।